ମହାକାଳପଡ଼ା ହୁକିଟୋଲା ଡଙ୍ଗାବୁଡ଼ି ଘଟଣାରୁ ପ୍ରଶାସନକୁ ଶିକ୍ଷା ମିଳିଲାନି। ଏବେ ବି ରାଜ୍ୟର ବିଭିନ୍ନ ନଦୀରେ ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ଯାତ୍ରୀ ପରିବହନ ଚାଲିଛି। ତେବେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ କିଭଳି ବିପଦପୂର୍ଣ୍ଣ ଡଙ୍ଗା ଚାଳନା ଚାଲିଛି, ସେ ନେଇ ଅନୁସନ୍ଧାନ କରିଥିଲା କନକ ନ୍ୟୁଜ୍। ଆମେ ଆଜି ଦୁଇଟି ସ୍ଥାନର ଚିତ୍ର ଦେଖାଉଛୁ, ଯେଉଁଠି ପୋଲିସ ପ୍ରଶାସନକୁ ଖାତିର ନ କରି ଏଭଳି ନୌଯାତ୍ରା ଚାଲିଛି। ଦେଖନ୍ତୁ ରାଜନଗର ଏବଂ ବସ୍ତାର ଦୃଶ୍ୟ, ଏଠାରେ କିଭଳି ଡଙ୍ଗାରେ ଯାତ୍ରା କରୁଛନ୍ତି ଲୋକେ। ପ୍ରଥମେ ଦେଖିବା ରାଜନଗରର ଚିତ୍ର। ରାଜନଗର ବ୍ଲକ ତାଳଚୁଆରୁ ଭଦ୍ରକ ଦୋସିଆ ପଞ୍ଚାୟତର କାର୍ନାଳ ଯାଏଁ ଫେରିଘାଟ ଚାଲିଛି। ତାଳଚୁଆ ଗ୍ରାମ ପଞ୍ଚାୟତ ପକ୍ଷରୁ ଫେରିଘାଟ ନିଲାମ ଦିଆଯାଇଥାଏ। ତେବେ ତାଳଚୁଆଠାରେ ବୈତରଣୀ ନଦୀରୁ ଏହି ବୋଟ୍ ବାହାରି ଧାମରା ମୁହାଣ ପାର କରି କାରନାଳିରେ ପହଞ୍ଚିଥାଏ। ଏହି ଦୀର୍ଘ 10 କିଲୋମିଟର ଜଳପଥକୁ ପାର ହେବା ପାଇଁ 45 ମିନିଟରୁ 1 ଘଣ୍ଟାର ସମୟ ଲାଗିଥାଏ। ତେବେ ଚାରିଆଡ଼େ ଦେଖିଲେ ପାଣି ଆଉ ପାଣି ହିଁ ଦେଖାଯାଏ, କିନ୍ତୁ ବଡ଼ କଥା ହେଉଛି ଆଉ ବୋଟ୍ରେ ଯେତିକି ଲୋକ ରହିବା କଥା ତାଠାରୁ ଅଧିକ ଯାତ୍ରୀ ଯାଉଛନ୍ତି। 25 ଜଣ ଯାତ୍ରୀଙ୍କ ପରିବହନ ପାଇଁ କ୍ଷମତା ଥିବାବେଳେ ପାର ହେଉଛନ୍ତି 70ରୁ 80 ଯାତ୍ରୀ। ତା ସହିତ ବୋଟ୍ରେ ଲଦା ହେଉଛି ସାଇକେଲ ଏବଂ ମୋଟର ସାଇକେଲ ବା ବାଇକ୍। କୌଣସି ସୁରକ୍ଷା ବ୍ୟବସ୍ଥା ନଥାଇ ବେଧଡ଼କ ଭାବେ ଚାଲିଛି ମୁହାଣ ପାର ଫେରିଘାଟ। ତେବେ ଆପଣମାନେ ଦେଖୁଥିବା ଚିତ୍ର ହେଉଛି ରାଜନଗରର। ରାଜନଗର ବ୍ଲକ ତାଳଚୁଆରୁ ଭଦ୍ରକ ଦୋସିଆ ପଞ୍ଚାୟତର କାରନାଳ ଯାଏ ଏହି ଫେରିଘାଟ ଚାଲିଛି। ତେବେ ତାଳଚୁଆ ଗ୍ରାମ ପଞ୍ଚାୟତ ପକ୍ଷରୁ ଫେରିଘାଟ ନିଲାମ ଦିଆଯାଏ। ତାଳଚୁଆଠାରେ ବୈତରଣୀ ନଦୀରୁ ଏହି ବୋଟ୍ ବାହାରି ଧାମରା ମୁହାଣ ପାର କରି କାରନାଳିରେ ପହଞ୍ଚିଥାଏ। ଦୀର୍ଘ 10 କିଲୋମିଟର ଜଳପଥକୁ ପାର ହେବା ପାଇଁ ପାଖାପାଖି 45 ମିନିଟରୁ 1 ଘଣ୍ଟାର ସମୟ ଲାଗିଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବୋଟ୍ରେ ପାଖାପାଖି 25 ଜଣ ଯାତ୍ରୀଙ୍କୁ ନେଇ ଯିବାର କ୍ଷମତା ରହିଛି, ସେଥିରେ ପାଖାପାଖି 70ରୁ 80 ଲୋକ ଲଦା ହେଉଛନ୍ତି ଏବଂ କେବଳ ଲୋକମାନେ ନୁହନ୍ତି, ବରଂ ସାଇକେଲ ଏବଂ ମୋଟର ସାଇକେଲ ମଧ୍ୟ ଲଦା ହେଇ ନଦୀ ମୁହାଣ ପାର କରୁଛନ୍ତି। ତେବେ ଏହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ତାପସ ପରିଡ଼ା ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ତାପସ, ପୂର୍ବରୁ ଯେଉଁଭଳି ଭାବରେ ଏକ ଅଘଟଣ ଘଟି ଯାଇଥିଲା ଏବଂ ପାଖାପାଖି 15 ଜଣଙ୍କର ମୃତ୍ୟୁ ହେଲା ଡଙ୍ଗାବୁଡ଼ି ଘଟଣାକୁ କେନ୍ଦ୍ର କରି, କିନ୍ତୁ ତାପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି କିମ୍ବା ପ୍ରଶାସନ ମଧ୍ୟ ଏ ଦିଗରେ ସଚେତନ ନାହିଁ। କଣ ରହିଥିଲା ଏବଂ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ସ୍ଥିତି ପରଖୁଥିଲା କନକ ନ୍ୟୁଜ, କେଉଁଭଳି ଚିତ୍ର ସାମ୍ନାକୁ ଆସୁଥିଲା, କଣ କହୁଥିଲେ ଲୋକମାନେ ଯେତେବେଳେ ଗୋଟିଏ ଡଙ୍ଗାରେ 25 ଜଣ ଯିବା ବଦଳରେ 70 ଜଣ ଯାଉଥିଲେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ନିହାତି ଭାବରେ ଏହା ଏକ ଅଭାବନୀୟ ଘଟଣା। ତ ଗତ କିଛି ଦିନ ତଳେ ଯୋଉ ହୀରାକୁଦ ଡଙ୍ଗାବୁଡି କଥା କୁହନ୍ତୁ, ମହାନଦୀ ଡଙ୍ଗାବୁଡି କଥା କୁହନ୍ତୁ, ବା ଏଇ ଯୋଉ ମହାକାଳପଡ଼ାରେ ଯୋଉ ରିସେଣ୍ଟଲି ଯୋଉ ଘଟଣାଟି ଘଟିଲା, ଯାହାକି ଲୋକମାନଙ୍କ ମନରୁ ଲିଭିନି, ଯୋଉ ଘଟଣାକୁ ଭାବିଲେ ଲୋକମାନେ ଡଙ୍ଗାରେ ଚଢିବାକୁ ଭୟ କରୁଛନ୍ତି। ଆମେ ପଚାରିଥିଲୁ ଯେ ଏଭଳି ଏକ ଘଟଣା ଘଟିଲା ପରେ କିଭଳି ଭାବରେ ଆପଣମାନେ ଯାତ୍ରା କରୁଛନ୍ତି, ସେ ନିଶ୍ଚିତ ଭାବରେ କହିଥିଲେ ଯେ ଆମେ ଡଙ୍ଗାରେ ପାଦ ଦେଲେ ଆମ ମନ ଭିତରେ ଭୟ ଖେଳି ଯାଉଛି, ଦେହ ଶିହରି ଉଠୁଛି ଏ ସମୁଦ୍ର ମୁହାଣକୁ ଦେଖିଲା ବେଳେ। କିନ୍ତୁ ବଡ ଦୁଃଖର କଥା, ଏକ ଅଭାବନୀୟ ଘଟଣା ମଧ୍ୟ ଆମେ ଦେଖିଥିଲୁ ଯେ କୌଣସି ବାଟ ହିଁ ନାହିଁ, ନାଚାର ହେଇକି ଲୋକମାନେ ବାଧ୍ୟ ହେଇକି ନଦୀ ପାର ହଉଛନ୍ତି, ପାଖାପାଖି 10 କିଲୋମିଟର ଯାଏଁ ନଦୀରେ ଯାଉଛନ୍ତି, ସମୁଦ୍ର ମୁହାଣ ଦେଇକି ଅତିକ୍ରମ କରୁଛନ୍ତି, ଯେହେତୁ ତାଙ୍କ ପାଖରେ ଅନ୍ୟ କୌଣସି ସୁବିଧା ନାହିଁ। ଯଦି ସେଇ ନଦୀ ଉପରେ ଏକ ପୋଲଟି ନିର୍ମାଣ କରାଯାଇ ପାରନ୍ତା, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରୁ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗ ହେଇପାରନ୍ତା ଏବଂ ଲୋକମାନେ ସେଇ ନଦୀ ଉପରେ ବା ଡଙ୍ଗା ଉପରେ ନିର୍ଭର କରନ୍ତିନି। ତାପରେ ଯଦି ଦେଖିବା ଆମେ, ଯଦି ପୋଲ ହବା ବା ହବାଟି ଯଦି ସରକାରଙ୍କ କ୍ଷେତ୍ରରେ ବିଳମ୍ବ ହଉଛି, ଯେ ପର୍ଯ୍ୟନ୍ତ ଲୋକମାନେ ସେଇ ବୋଟରେ ଅତିକ୍ରମ କରୁଛନ୍ତି ବା ନଦୀ ପାର ହଉଛନ୍ତି ଏଭଳି ବିପଦ ସଂକୁଳ ଅବସ୍ଥାରେ, ଯଦି ସେ ପର୍ଯ୍ୟନ୍ତ ଯଦି ଲୋକମାନଙ୍କର ସେଫ୍ଟି ପାଇଁ, ସେଫ୍ ପାଇଁ ଯଦି ଲୋକମାନଙ୍କର ସେଇ ବୋଟରେ ଲାଇଫ ଜ୍ୟାକେଟ ରଖାଯାଆନ୍ତା ବା ଯଦି ଅନ୍ୟ କୌଣସି ସୁବିଧା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ହୁଏତ କୌଣସି ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇପାରନ୍ତେ।
ତାପସ, ଆପଣ କହୁଛନ୍ତି ଯେ ଯଦି ଲାଇଫ ଜ୍ୟାକେଟ ଏଇ ବୋଟ ଗୁଡ଼ିକରେ ରଖାଯାଆନ୍ତା, ହୁଏତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଆନ୍ତି ଲୋକମାନେ, ହୁଏତ ଆଶା କରିବୁ ସେଭଳି କୌଣସି ଦୁର୍ଘଟଣା ନ ଘଟୁ। କିନ୍ତୁ ଯେଉଁ ସବୁ ବୋଟର ଚିତ୍ର ବର୍ତ୍ତମାନ ସମୟରେ ଦର୍ଶକ ଏବଂ ଆମେମାନେ ମଧ୍ୟ ଦେଖିପାରୁଛୁ, ସେଇ ମୁହାଣରେ ବା ସେଇ ଘାଟରେ କେତୋଟି ଡଙ୍ଗା ରହିଥାଏ, କେତୋଟି ବୋଟ ରହିଥାଏ ଏବଂ ସେ ସବୁ ବୋଟ ଲାଇସେନ୍ସ ପ୍ରାପ୍ତ କି ନାହିଁ, ସେ ନେଇ ପ୍ରଶାସନିକ ଅଧିକାରୀ କଣ ପ୍ରତିକ୍ରିୟା ରଖନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯେ ରାଜନଗର ବ୍ଲକ ଯେ ଖାଲି ତାଳଚୁଆରୁ କାରନାଳି ଫେରିଘାଟ ଚାଲିଛି ତାହା ନୁହେଁ, ପାଖାପାଖି 7ରୁ 8ଟି ଜାଗାରେ, 8ଟି ଗାଁରେ ଏଇଭଳି ଫେରିଘାଟ ଚାଲିଛି। କେରଳାଗଡ଼ କଥା କୁହନ୍ତୁ, ରାଜପୁର କଥା କୁହନ୍ତୁ, ଏଇଭଳି ବିଭିନ୍ନ ଜାଗାରେ ଏଇଭଳି ଫେରିଘାଟ ସବୁ ଚାଲିଛି। ଯେତେବେଳେ ଆମେ ରାଜନଗର ବିଡିଓଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲୁ ଯେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯଦି ବି କୌଣସି ସମୟରେ କୌଣସି ଅଘଟଣ ଘଟେ ତ ଆପଣ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି, ସେ ମତେ ସେ କ୍ୟାମେରା ସାମ୍ନାରେ ନ କହିଥିଲେ ମଧ୍ୟ ସେ ଆମକୁ ପ୍ରତି ଉତ୍ତର ଦେଇଥିଲେ ଯେ ଆମେ 2 ମାସ 3 ମାସ ତଳେ ଯାଇକି ତାଙ୍କୁ ମାନେ ଭେରିଫିକେସନ କରିଥିଲୁ ଯେ ତାଙ୍କର ଫିଟନେସ୍ ସାର୍ଟିଫିକେଟ ଅଛି ନା ନାହିଁ। ଆମେ ବର୍ତ୍ତମାନ ଯାଇନାହୁଁ ଆଉ ଦେଖିନାହୁଁ ସେମାନେ ଲାଇଫ ଜ୍ୟାକେଟ ରଖିଛ ନା ନାହିଁ। ଯେତେବେଳେ ଏଭଳି ଏକ ଘଟଣା ଘଟୁଛି ଆଉ ପ୍ରଶାସନ ଅଧିକାରୀ ଯେତେବେଳେ ରାଜନଗରର ବିଡିଓ ଏଭଳି ଗୋଟେ କଥା କହୁଛନ୍ତି, ହାଲକା କଥା କହୁଛନ୍ତି ଯେ ଆମେ ଦେଖିନାହୁଁ ଆଉ ଆମେ ପରଖି ନାହୁଁ ଯେ କଣ ହେଇଛି, ବର୍ତ୍ତମାନ ସ୍ଥିତି କଣ ଅଛି, ସେଇ ବୋଟରେ ଲାଇଫ ଜ୍ୟାକେଟ ଅଛି ନା ନାହିଁ, ବା ସେ ଯୋଉ ବୋଟଟି ଚାଲୁଛି ତାର ଫିଟନେସ୍ ସାର୍ଟିଫିକେଟ ବା ଲାଇସେନ୍ସ ସାର୍ଟିଫିକେଟ ଅଛି ନା ନାହିଁ, ଆମେ ଏହାକୁ ଦେଖିନୁ। ଏହା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା ବା ଦୁର୍ଭାଗ୍ୟଜନକ କଥା ବୋଲି ଆମେ କହିପାରିବା। ସ୍ୱସ୍ତିକା।
ନିହାତି ଭାବରେ ତାପସ, ଯାହା ଆପଣ କହୁଛନ୍ତି ସରକାରୀ ପ୍ରଶାସନିକ ଅଧିକାରୀଙ୍କର ଏଭଳି ପ୍ରତିକ୍ରିୟା ଗ୍ରହଣଯୋଗ୍ୟ ହୋଇପାରିବ ନାହିଁ, ଯେତେବେଳେ କିଛି ଦିନ ପୂର୍ବରୁ ଏକ ଅଘଟଣ ଘଟିଯାଇଥିଲା, 15 ଜଣଙ୍କର ମୃତ୍ୟୁ ହେଲା ଏବଂ ସମାନ ଢଙ୍ଗରେ ଲୋକମାନେ ବୋଟ୍ରେ ଲଦି ହୋଇ ନଦୀ ପାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଯିବା ନାଗି ଲୋକ ସମସ୍ତେ ଡରୁଛନ୍ତି, ରାତି ହେଲେ ଭୟ, ନଈ ଶୁଖି ଯାଉଛି, କେମିତି ଗଡ଼ିକି ଯିମୁ କାଦୁଅରେ। ଏଇଭଳିଆ ସବୁ
ଡଙ୍ଗାରେ ଆସୁଛନ୍ତି, କେତେ ଭୟ ଲାଗୁଛି?
ଆରେ ବହୁତ ଭୟ କରୁଛନ୍ତି ଲୋକ।
ସରକାର ପାଖରେ କଣ ଦାବି କରିବେ?
ସରକାର ପାଖରେ ଅନୁମତି ମାଗୁଛି ଯେ ଯୋଉ ପୋଲଟି ସାଙ୍କସନ ହେଇଛି ସେଇଟା ତୁରନ୍ତ କଲେ ଆମେ ଚିର ଉପକୃତ ହୁଅନ୍ତୁ।
ଆମେ ବିପଦପୂର୍ଣ୍ଣ ହେଇକିରି ବି ତଥାପି ଏଇ ଡଙ୍ଗାରେ ପାରି ହେଉଛୁ। ଯଦି ଡଙ୍ଗାରେ ଆମେ ପାରି ହେଉଛୁ, ଏଇ ମହାନଦୀରେ କେସ୍ ହେଇଥିଲା, ମହାକାଳପଡ଼ାରେ 8 ଦିନ ହେଲା ଏ କେସ୍ ହେଇନି, ତଥାପି ଆମେ ଏ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଯଦି ପୋଲ ନ ହେଇପାରୁଛି, ଆମର ସରକାର ଯଦି ପୋଲ ନ କରିପାରୁଛନ୍ତି, ତାହେଲେ ଆମର ବୋଟ୍ରେ ଯିବା ଆସିବା ପାଇଁ କିଛି ବ୍ୟବସ୍ଥା କରିଦିଅନ୍ତୁ।
ଅସୁବିଧା ଏଠି ବହୁତ ହେଉଛନ୍ତି, ଲୋକ ଯିବା ଆସିବା ବହୁତ ସମସ୍ୟା ହେଉଛନ୍ତି। ବର୍ଷା ବର୍ଷା ହେଲେ ବୋଟ୍ ଯିବା ଆସିବା ବନ୍ଦ ହେଉଛନ୍ତି, ପ୍ରାୟ 3-4 ଲକ୍ଷ ଲୋକ ଅସୁବିଧା ରହୁଛନ୍ତି। ସେପଟ ଫେରିଘାଟ ନ ପାରିହେଲେ ବହୁତ କ୍ଷୟକ୍ଷତି ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସିଆଡ଼େ ସୁବିଧା କରିବା ପାଇଁ ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ଅଛି ସେଟା କଲେ ଆମେ ଏଠି ଯେଉଁ 4-5 ଲୋକ ତାଳଚୁଆବାସୀ ଉପକାର ହେବ।
ଦୈନିକ 1000-1200 ଲୋକ ଆମେ ଯାତାୟାତ କରୁ।
ବୋଟ୍ରେ ସବୁ ସୁବିଧା ଅଛି, ଯୋଉ ଲାଇଫ ଜ୍ୟାକେଟ ହଉ?
ଆମର ବୋଟ୍ରେ କିଛି ଲାଇଫ ରିସ୍କ ନାହିଁ, ଲାଇଫ ଜ୍ୟାକେଟ ନାହିଁ। ନନ୍ ରେଜିଷ୍ଟର୍ଡ ବୋଟ୍ ସବୁ ଏଠି ନିଲାମ ଦିଆ ହେଇକି କରାଯାଉଛି, ଯୋଉଠିକି ବିପଦ ପଡ଼ିଲେ ଆମ ପାଇଁ କିଛି ସାହା ନାହିଁ।